ଅଲୌକିକ ଓ ଅଦ୍ଭୁତ କାର୍ଯ୍ୟ କରି ଆସୁଥିବା ପରମେଶ୍ୱର ଯୀଶୁଖ୍ରୀଷ୍ଟ ଓ ପବିତ୍ର ଆତ୍ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଅଦୃଶ୍ୟ ଭାବରେ ସେମାନେ ଆମ୍ଭମାନଙ୍କ ମଧ୍ୟରେ ସେମାନଙ୍କର ଉପସ୍ଥିତି ଜାରି କରି ଆସୁଛନ୍ତି। ଆଉ ହୁଏତ ଅନେକ ଲୋକ ସେଇ ସାନ୍ନିଧ୍ୟକୁ ବୁଝିପାରୁଛନ୍ତି, ସେ ସାନ୍ନିଧ୍ୟ ମଧ୍ୟରେ ଗମନାଗମନ କରୁଛନ୍ତି ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ସେମାନେ ଅଙ୍ଗେ ଅଙ୍ଗେ ନିଭାଉଛନ୍ତି। ଆଜି ଆସନ୍ତୁ, ସେ ସାନ୍ନିଧ୍ୟ ମଧ୍ୟରେ ପୁଣି ଆମେ ଏକ ଆତ୍ମିକ ବିଷୟର ଆଲୋଚନା କରିବାକୁ ଯିବା। ସେ ଆତ୍ମିକ ଭଣ୍ଡାର ନିକଟକୁ ପଶିଯିବା। ସେ ଆତ୍ମିକ ଭଣ୍ଡାରରୁ ଆମେ କିଛି ଆତ୍ମିକ ଖାଦ୍ୟ ବାହାର କରିବା। ଅନେକ ସମୟରୁ ଆମେ ଶୁଣିଥିବା ବାକ୍ୟ, ଆମେ ପ୍ରଚାର କରିଥିବା ବାକ୍ୟ, କିନ୍ତୁ ପ୍ରତ୍ୟେକ ଦିନ ଆମେ ଯେତେବେଳେ ସେଇ ଆତ୍ମିକ ଭଣ୍ଡାରକୁ ନିକଟକୁ ଯାଉଛୁ, ତାହା ଆମ ପାଇଁ ନୂଆ ନୂଆ ସ୍ୱାଦ ଆଣିଦିଏ, ନୂଆ ନୂଆ ଚିନ୍ତା ଭାବନା ଆଣିଦିଏ ଆଉ ସେଥିରେ ଆତ୍ମିକ ଲୋକ ଦିନକୁ ଦିନ ବୃଦ୍ଧି ପାଏ। ମନୁଷ୍ୟ ନିମନ୍ତେ ଯେପରି ଜଗତର ଖାଦ୍ୟ ଆବଶ୍ୟକତା ରହିଛି, ସେହିପରି ଆତ୍ମିକ ଲୋକମାନଙ୍କ ନିମନ୍ତେ ଆତ୍ମିକ ଖାଦ୍ୟର ଆବଶ୍ୟକତା ରହିଛି। ଆଜିର ସଂକ୍ଷିପ୍ତ ବାକ୍ୟ ହେଲା ଏଲିୟଙ୍କ ବାଧ୍ୟତା ବିଷୟରେ। ଏକ ମହାନ ଭବିଷ୍ୟତ ବକ୍ତା କିପରି ପରମେଶ୍ୱରଙ୍କର ବାଧ୍ୟତା ହେଉଛନ୍ତି, କିପରି ପରମେଶ୍ୱରଙ୍କ ଇଚ୍ଛାରେ କାମ କରୁଛନ୍ତି, ଯାହା ପ୍ରଥମ ରାଜାବଳୀ 17 ପର୍ବର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଆଲୋକପାତ କରିବା। ସେ ମଧ୍ୟରେ ଆମେ ଆଜିର ପବିତ୍ର ଚିନ୍ତାଧାରା, ଆଜିର ପବିତ୍ର ଆଲୋଚନାକୁ ଆମେ ସମସ୍ତେ ଆଗେଇ ଯିବା। ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ସେତେବେଳେ ନିଜକୁ ନମ୍ର ସହକାରେ ଶୁଣିବା ଦରକାର। ଅନ୍ୟ ମନସ୍କାମନା ହେଲେ ଆମେ ତହିଁର ଅର୍ଥ ବୁଝିପାରିବା ନାହିଁ। ଯଦି ଆମେ ଅନେକ ଥର ଏଇ ବାକ୍ୟ ଶୁଣି ଆସିଛୁ, ତଥାପି ଆମେ ବାକ୍ୟ ନିକଟକୁ ଗଲେ ନିଜକୁ ସମର୍ପିତ କରିବାକୁ ହେବ। ଆମେ ଦେଖିବା ଏଲିୟ କିପରି ସେ ଆହାବ ରାଜା ନିକଟକୁ ଯାଉଛନ୍ତି। 17:1ରୁ ଆମେ ପଢ଼ିବା। ଅନନ୍ତର ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଏଥିଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ତୁମ୍ଭେ ଏଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ ନଦୀ ନିକଟରେ ଆପଣାକୁ ଲୁଚାଅ। ଭବିଷ୍ୟତ ବକ୍ତାମାନଙ୍କର କାମ ଥିଲା ଲୋକମାନଙ୍କୁ ସଚେତନ କରିବା, ସେମାନଙ୍କୁ ସେମାନଙ୍କର ପାପ ବିଷୟରେ ବୋଧ ଦେବା। ଏଠାରେ ଆମେ ଦେଖୁଛୁ, ଯେତେବେଳେ ସେ ଆହାବ ନିକଟରେ କଥା କହିଲେ, ପୁଣି ପରମେଶ୍ୱର ତାଙ୍କୁ କହିଲେ, ତୁମେ ବର୍ତ୍ତମାନ ଏଠାରୁ ଯାଅ, ନିଜକୁ ଲୁଚାଅ। କେଉଁ ଜାଗାରୁ ଲୁଚେଇବ? କୌଣସି ଘର, କୌଣସି ସହର ନୁହେଁ। ତୁମେ ଯର୍ଦ୍ଦନର ସମ୍ମୁଖସ୍ଥ କରିତ ନଦୀ ନିକଟରେ ଆପଣାକୁ ଲୁଚାଅ। ଆଜି ଏଲିୟ ସେ ବାଧ୍ୟ ହେଇଥିବାରୁ ପରମେଶ୍ୱରଙ୍କୁ କୌଣସି ପ୍ରଶ୍ନ କଲେ ନାହିଁ। ସେ ପରମେଶ୍ୱରଙ୍କୁ କୌଣସି କଥା ପଚାରିଲେ ନାହିଁ, ପ୍ରଭୁ, ତୁମେ ଏତେ ବଡ଼ ମହାନ ପରମେଶ୍ୱର, ମୋତେ କାହିଁକି ଲୁଚାଉଛ? ତମେ ଯଦି ଚାହିଁଲେ ସବୁକିଛି ହେଇପାରିବ, କିନ୍ତୁ ମୋତେ ଲୁଚିବାକୁ ପଡ଼ିବ ନାହିଁ। ପ୍ରଭୁ, ମୁଁ ଯିବି ନାହିଁ ସେ ଜଙ୍ଗଲ ଭିତରେ, ସେ ନଦୀ ଭିତରେ ମୁଁ ଏକୁଟିଆ କେମିତି ରହିବି? ପ୍ରଭୁ, ସେଠାରେ ମୋ ଜୀବନ ସୁରକ୍ଷା ନାହିଁ। ଦୟାକରି ମୋତେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ, କୌଣସି ଗାଁକୁ ଘରକୁ ପଠାନ୍ତୁ। ଏଲିୟ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ପ୍ରଭୁଙ୍କର ବାଧ୍ୟ ଭବିଷ୍ୟତ ବକ୍ତା ବୋଲି କୁହାଯାଏ। ସେ କେବଳ ପ୍ରଭୁଙ୍କର ଆଦେଶ ଅନୁସାରେ ସେ ଚାଲିଲେ, ଯେମିତି କହିଲେ ସେମିତି ଚାଲିଲେ। ପରମେଶ୍ୱର ପୁଣି ଏଲିୟଙ୍କୁ କହିଲେ, ତୁମର ଖାଦ୍ୟ ନିମନ୍ତେ ଆମେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ସେମାନେ ତୁମ୍ଭ ନିକଟକୁ ପ୍ରାତଃ କାଳରେ ଓ ସନ୍ଧ୍ୟାବେଳେ ରୁଟି ମାଂସ ନେଇ ଆସିବେ, ଆଉ ତୁମେ ନଦୀରୁ ପାନ କରିବ। ଏହା ଏକ ଆଶ୍ଚର୍ଯ୍ୟଜନକ ଓ ଅବିଶ୍ୱସନୀୟ କଥା। କାଉ କେବେ ମଧ୍ୟ ସେ ମାଂସ ପାଟିରେ ନେଇ ଯାଇପାରେ ନା। ସେ ଯେତେବେଳେ ବି ମଢ଼ କୌଣସି ଖରାପ ବିଷୟକୁ ଦେଖେ, କୌଣସି ପ୍ରକାର ଦୁର୍ଗନ୍ଧ ବିଷୟକୁ ଦେଖେ, ସେ ଜାଗାରେ ସେ ଲାଗିଯାଏ। କିନ୍ତୁ କିପରି କାଉ ଯେ ଏଲିୟଙ୍କ ପାଇଁ ସକାଳୁ ଆଉ ସନ୍ଧ୍ୟାରେ ସେ ଖାଇବାକୁ ନେଇଯାଉଛି, ସେ କିପରି ପରମେଶ୍ୱରଙ୍କର ଆଦେଶ ମାନୁଛି, ସେ ତାଙ୍କୁ ମୁହଁରେ ନେଇ ମଧ୍ୟ ତାର ସ୍ୱାଦ ବାରି ମଧ୍ୟ ସେ ଖାଉନାହିଁ। ଆଶ୍ଚର୍ଯ୍ୟ ଲାଗେ, ଆଜି କେମିତିକା କାଉ ଇଏ, ଯାହାକି ଆମେ ଚିନ୍ତା କଲେ ମଧ୍ୟ, ବିଶ୍ୱାସ କଲେ ମଧ୍ୟ ସମୟରେ ସମୟରେ ସନ୍ଦେହରେ ଆମେ ପଡ଼ିଥାଉ। ସତରେ ଏ କାଉ ନା ପୁଣି ଅନ୍ୟ କିଛି? ପରମେଶ୍ୱରଙ୍କର କାର୍ଯ୍ୟ ମହତ ଅଟେ ପ୍ରିୟ ବନ୍ଧୁଗଣ, ମହତ ପୁଣି ଭୟଙ୍କର ଅଟେ। ସେ ଏପରି କାର୍ଯ୍ୟ କରନ୍ତି ଯାହା ମନୁଷ୍ୟ କେବେ ବି ଭାବିନଥାଏ କିମ୍ବା ଚିନ୍ତା କରିନଥାଏ। ଯଦି ଆମେ ଦେଖିବା, ଆଦି ପୁସ୍ତକରେ ନୋହଙ୍କ ସମୟରେ ଯେଉଁ କାଉ ଥିଲା, ଯାହାକୁ ଡାମରା କାଉ ବୋଲି କୁହାଯାଏ, ସେ କାଉ ଯେତେବେଳେ ମଢ଼ମାନଙ୍କୁ ଦେଖିଲା, ସେ ସେ ସ୍ଥାନରେ ଲାଗି ରହିଗଲା। ସେ ଆଉ ଫେରି ଆସିପାରିଲେ ନାହିଁ। ସେ ଏପଟେ ସେପଟେ ବୁଲି ବୁଲି ଏପରି ଖାଦ୍ୟ ଖାଇବାରେ ସେ ପ୍ରତ୍ୟେକ ସମୟରେ ବ୍ୟସ୍ତ ଥିଲା। ଆଉ ପୁଣି ସେ ଜାହାଜକୁ ନେଉଟି ଆସିଲା ନାହିଁ। ଇଏ କେମିତିକା କାଉ? ଆଉ ଏଲିୟଙ୍କ ପାଖକୁ ପଠଉଥିବା ସେ ମାଂସ ଆଉ ରୁଟି, ସେ କେମିତିକା କାଉ? ମୁଁ କହିବି, କାଉମାନଙ୍କ ମଧ୍ୟରେ ଏକ ହେଉଛନ୍ତି ଆତ୍ମିକ କାଉ, ବଳିଦାନର କାଉ, ତ୍ୟାଗର କାଉ। ଆଉ ଏକ କାଉ ଯାହା ଏଲିୟଙ୍କ ନିକଟକୁ ଆମେ ନେବାର ଦେଖୁଛୁ, ପରମେଶ୍ୱର ସ୍ୱତନ୍ତ୍ର ତିଆରି କରି ପଠେଇଥିବା କାଉ। ଏ କାଉ ସତରେ ପ୍ରଭୁଙ୍କର ଆଦେଶ ମାନୁଥିଲା। କିନ୍ତୁ ନୋହଙ୍କ ସମୟରେ ଯେଉଁ କାଉ ଥିଲା, ତାହା ହେଉଛି ସତରେ ଏକ ଜାଗତିକ କାଉ, ସାଂସାରିକ କାଉ। କେଉଁ ଜାଗାରେ ଖାଇବା ଅଛି, ମଢ଼ ଅଛି, କେଉଁ ଜାଗାରେ ଦୁର୍ଗନ୍ଧ ଅଛି, ସେ ଜାଗାରେ ସେ ବସିଯାଏ, ସେ ଜାଗାରେ ସେ ଲାଗି ରହେ, ସେ ବାହାରକୁ ଆସିପାରେ ନା। ଆଜି ମଧ୍ୟ ଆମ ଖ୍ରୀଷ୍ଟିଆନ ସମାଜରେ ଏପରି ଦୁଇ ପ୍ରକାର କାଉ ଦେଖିବାକୁ ମିଳୁଛି। ଖ୍ରୀଷ୍ଟିଆନ ହୋଇ ସୁଦ୍ଧା ଏ ସାଂସାରିକ ଭୋଗବିଳାସରେ ମାତି ଯାଉଛନ୍ତି। ମଢ଼ ଦେଖିଲେ ଛାଡ଼ି ଆସିପାରୁନାହାନ୍ତି, ଲାଭର ଆଶା ଦେଖିଲେ ଛାଡ଼ି ଆସିପାରୁନାହାନ୍ତି। ଆଜି ନିଜକୁ କିନ୍ତୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେବାକୁ ପାଶରୁ ନାହାନ୍ତି। ସେ ଜାଗାରେ ଆମେ ଦେଖୁଛୁ ଯେ କାଉ ତା ନିଜ ବିଷୟରେ ଚିନ୍ତା କଲା, ଜାହାଜରେ ଥିବା ଲୋକମାନଙ୍କ ବିଷୟରେ ଚିନ୍ତା କଲା ନାହିଁ। ନୋହ ତାଙ୍କୁ ଯେଉଁ ଆଶା କରି ପଠେଇଥିଲେ ଯେ ସେ ପାଣିପାଗର ବିଷୟ ନେଇକି ଆସିବ, ତାର ଅବସ୍ଥା ନେଇକି ଆସିବ, କିନ୍ତୁ ଏ ଫେରିଲେ ନାହିଁ। ଇଏ ହେଉଛି ସ୍ୱାର୍ଥପର କାଉ, ନିଜର ଜୀବନ, ନିଜର ପରିବାରକୁ ଦେଖିବା କାଉ। କିନ୍ତୁ ଏଲିୟଙ୍କ ପାଖକୁ ଯାଉଥିବା କାଉ ଏକ ବଳିଦାନର କାଉ। ସେ ଅନ୍ୟର ଉପକାର ଚାହେଁ, ଅନ୍ୟର ଭଲ ଚାହେଁ। ସେ ନିଜେ କଷ୍ଟ ପାଏ, ତଥାପି ଅନ୍ୟକୁ ପରିତୃପ୍ତ କରେ। ଯଦିଓ ସେ ମୁହଁରେ ମାଂସ ନେଇ ଯାଉଥିଲା, ତା ଜୀବନରେ କେତେ ଆଶା ଥିବ, ଟିକେ ଚାଖିଦେବି କି, ଟିକେ ଖଣ୍ଡିଆ କରିଦେବି କି, ହୁଏତ କାଳେ ଏଲିୟ ଜାଣିପାରିବେ ନାହିଁ। କିନ୍ତୁ ତା ଜୀବନରେ ସେପରି ଲାଳସା ନଥିଲା, ସେପରି ଇଚ୍ଛା ନଥିଲା। ସେ ସମ୍ପୂର୍ଣ୍ଣ ନିଜକୁ ତ୍ୟାଗ କରିଥିଲା, ସମ୍ପୂର୍ଣ୍ଣ ଈଶ୍ୱରଙ୍କର ଆଦେଶରେ ଚାଲୁଥିଲା। ନିଜକୁ ଭାବନ୍ତୁ, ଆମେ କେଉଁ ପ୍ରକାର କାଉ? ନୋହଙ୍କର କାଉ ନା ଏଲିୟଙ୍କର କାଉ? ଆମେ ଯଦି ବାସ୍ତବରେ ନିଜକୁ ଏ ବାକ୍ୟ ଅନୁସାରେ ପରଖ କରିବା, ନିଜେ ନିଜର ପରିଚୟ ଆମେ ପାଇଯିବା। ତେବେ ଆସନ୍ତୁ, ଆମେ ଯାହା ଆଜି ଧ୍ୟାନ କରୁଛେ, ଯେଉଁ ବାଧ୍ୟତାର ଭବିଷ୍ୟତ ବକ୍ତା ଯେଉଁ ଏଲିୟ, ପରମେଶ୍ୱରଙ୍କ କଥାରେ ସେ ଯାଉଛନ୍ତି। ସେ ତାଙ୍କୁ ରୁଟି ଆଉ ମାଂସ ଦିଆଯାଉଛି। କିଛି ସମୟ ସେ ନଦୀ ପାଖରେ ରହିଲା ପରେ ପରମେଶ୍ୱର ତାଙ୍କୁ ଆଉ ଏକ ସ୍ଥାନକୁ ପଠାଇବା ପାଇଁ ସେ ଯୋଜନା କରୁଛନ୍ତି, ଯାହା ସେ 8 ପଦରୁ ଆମେ ପଢ଼ିକି ଯିବା। ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ସୀଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀ କି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ପ୍ରିୟ ବନ୍ଧୁଗଣ, କିଛି ସମୟ ରହିଲା ପରେ ପ୍ରଭୁଙ୍କର ଆଦେଶ ପୁନର୍ବାର ଏଲିୟଙ୍କ ନିକଟରେ ପହଞ୍ଚିଲା, ଉଠ, ତୁମେ ଏବେ ସାରିଫତକୁ ଯାଅ। ଏଲିୟ କହିନାହାନ୍ତି, ଆଜ୍ଞା, ମୁଁ କାହିଁକି ସେଠିକି ଯିବି? ସେଠିକି ଗଲେ ହୁଏତ ଆହାବ ମୋତେ ଖୋଜି ମାରିଦେବ। ମୁଁ ଆଉ ସେଠିକି ଯିବି ନାହିଁ ପ୍ରଭୁ, ମୁଁ ଏଠି ଠିକରେ ଅଛି, ଏଠି ମୁଁ ଭଲରେ ଅଛି, ମୋର ଯିବାର ମୁଁ ଦରକାର ମନେ କରୁନାହିଁ। 3 ବର୍ଷ 6 ମାସ ପୁରିଗଲେ ମୁଁ ପୁଣି ଯିବି। କିନ୍ତୁ ତାଙ୍କ ମନରେ ଏଇସବୁ କୌଣସି ପ୍ରଶ୍ନ ନଥିଲା। ସେ ସବୁରେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ ନାହିଁ। ଆଜି ମୁଁ ଦେଖୁଛି ଅନେକ ସଂସ୍ଥାମାନଙ୍କରେ ମିଶନାରୀ ପୁଣି ପାଳକମାନେ କାମ କରୁଛନ୍ତି, ଆଉ ସେମାନଙ୍କୁ ବଦଳି କରାଗଲେ ସେମାନେ ସେ ସ୍ଥାନକୁ ଯାଉନାହାନ୍ତି। ସେମାନେ ନିଜ ନିଜର ଆଦାୟ, ନିଜର ଫାଇଦାକୁ ସେମାନେ ଦେଖୁଛନ୍ତି। କିନ୍ତୁ ସୁସମାଚାର ଆମମାନଙ୍କୁ ସ୍ଥାନେ ସ୍ଥାନେ ପହଞ୍ଚାଇବାକୁ ହେବ। ମୁଁ ଜାଣିଛି, ଅନେକ ଲୋକମାନେ ନିଜର ବାହାନା ଦେଖେଇ ଆଜି ଆମେ ଯିବାକୁ ମନା କରିଥାଉ, ସଂସ୍ଥାମାନଙ୍କର ଆଦେଶକୁ ଅମାନ୍ୟ କରିଥାଉ। ଯେଉଁ ସ୍ଥାନରେ ଆମେ କିଛି ବର୍ଷ ରହିଗଲେ, ସେ ପରିବେଶ ମଧ୍ୟରେ ଆମେ ସାମିଲ ହୋଇଗଲେ, ସେତେବେଳେ ଆମମାନଙ୍କୁ ଯିବା ପାଇଁ ଇଚ୍ଛା ହେଉନାହିଁ। ପୁଣି ସେ ପରିବେଶରେ ଆମମାନଙ୍କର କିଛି ଫାଇଦା ବି ହେଉଥାଏ, ତେବେ ମଧ୍ୟ ଆମେ ଯିବାକୁ ଇଚ୍ଛା କରିନଥାଉ। କିନ୍ତୁ ସେବାକୀୟ କାର୍ଯ୍ୟ, ଯାହାକି ସୁସମାଚାର ନେଇ ପହଞ୍ଚାଇବା କାର୍ଯ୍ୟ, ଆମେ ସ୍ଥାନେ ସ୍ଥାନେ ଯିବାକୁ ହେବ। ଆଉ ସଂସ୍ଥାମାନେ ଏଥିପାଇଁ ପ୍ରଭୁଙ୍କ ଆଦେଶରେ ବି ଚାଲନ୍ତି। ସେମାନେ ପରମେଶ୍ୱରଙ୍କର ଆଦେଶକୁ ମଧ୍ୟ ପାଳନ କରନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ସେଦିନ ଏଲିୟ କିନ୍ତୁ କୌଣସି ଉତ୍ତର ପ୍ରତି ଉତ୍ତର କଲେ ନାହିଁ। ସେ ପରମେଶ୍ୱରଙ୍କ ଆଦେଶ ମାନିକି ଯାଉଛନ୍ତି। ଏବେ ସାରିଫତ ବିଧବା ନିକଟକୁ ଯାଅ। ଠିକ ଅଛି ଆଜ୍ଞା, ମୁଁ ଯାଉଛି। ମୁଁ ଜଣେ ଏମିତିକା ଭବିଷ୍ୟତ ବକ୍ତା କଥା କହିବି। ଆମେ ସମସ୍ତେ ଜାଣିଛେ ଜୁନସ ଭବିଷ୍ୟତ ବକ୍ତା। ଜୁନସ ଯିଏକି ପରମେଶ୍ୱରଙ୍କର ଆଦେଶ ମାନିଲେ ନାହିଁ, ତାଙ୍କ ଆଦେଶର ବିରୁଦ୍ଧରେ ଗଲେ। ତାଙ୍କୁ ଏକ ଜାଗାକୁ ଯିବାକୁ କୁହାଯାଉଛି, ସେ ଭିନ୍ନ ଜାଗାକୁ ଯାଉଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ କହୁଥିଲି ଭବିଷ୍ୟତ ବକ୍ତାମାନଙ୍କର କାର୍ଯ୍ୟ ହେଲା ଭବିଷ୍ୟତ ବାକ୍ୟ ପ୍ରଚାର କରିବା, ପ୍ରଭୁଙ୍କର ବାକ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ପ୍ରଭୁଙ୍କର କଥାକୁ କହିବା। ଆଉ ତାପରେ କୌଣସି ନିଜସ୍ୱ ଚିନ୍ତା ନାହିଁ। ଏ ଭବିଷ୍ୟତ ବକ୍ତା ହେଉଛନ୍ତି ଏକ ଅଜବ ଭବିଷ୍ୟତ ବକ୍ତା। ଇଏ ପ୍ରଚାର କଲେ ଯେ ତୁମ ଗାଁ, ତୁମ ସହର ବିନଷ୍ଟ ହେବ, 40 ଦିନ ଗଲା ପରେ ଉତ୍ପାଟିତ ହେବ। ପ୍ରିୟ ବନ୍ଧୁଗଣ, ଇଏ ଲୋକ ଏ ସହର କେମିତି ନଷ୍ଟ ହେବ, ପରମେଶ୍ୱର କେମିତି ମାଧ୍ୟମରେ ନଷ୍ଟ କରିବେ, ତାହା ଦେଖିବା ପାଇଁ ସେ ସହର ବାହାରେ ଏକ କୁଡ଼ିଆ ଘର କରି ସେ ଅପେକ୍ଷା କରିଛନ୍ତି। ଜୁନସଙ୍କର ପ୍ରଚାର ଥିଲା ନିନିବି ନଷ୍ଟ ହେବ। କିନ୍ତୁ ଜୁନସ ଜାଣିନଥିଲେ ପରମେଶ୍ୱର ଯେ କୃପାମୟ, କ୍ରୋଧରେ ଧୀର, ସ୍ନେହଶୀଳ ଓ ଅମଙ୍ଗଳର ବିଷୟରେ ଅନିଚ୍ଛୁକ ପରମେଶ୍ୱର। ଇଏ କ'ଣ କରୁଛନ୍ତି? ପ୍ରଚାର କଲା ପରେ ସେ ସହରର ବିନାଶ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ କହିବି, ଆମର କର୍ତ୍ତବ୍ୟ ଯାହା ଯାହା ପରମେଶ୍ୱର ଆମମାନଙ୍କୁ କହନ୍ତି, ଆମେ ସେତିକି କରିବା। ଆମ ନିଜର ଇଚ୍ଛା, ନିଜର ସଂକଳ୍ପ, ଯୋଜନାକୁ ଆମେ ବ୍ୟବହାର କରିବା ନାହିଁ। ପ୍ରଭୁଙ୍କର ଇଚ୍ଛା ସଂକଳ୍ପକୁ ଆମେ ଜାଣିବାକୁ ହେବ। ସେଦିନ ସେଇ ଜୁନସ, ଯାହାକୁ କି ଅବାଧ୍ୟ ଭବିଷ୍ୟତ ବକ୍ତା ବୋଲି କୁହାଯାଏ, ସିଏ ଆଜି ନିଜର ସମୟ କ୍ଷେପଣ କରି 40 ଦିନ ଅପେକ୍ଷା କରୁଛନ୍ତି। କିନ୍ତୁ ଇତିମଧ୍ୟରେ ନିନିବିର ଲୋକମାନେ ଯେ ପରିବର୍ତ୍ତନ ହେଇଯାଇଛନ୍ତି, ପ୍ରଭୁଙ୍କ ପ୍ରତି ଫେରିଛନ୍ତି, ଏ କଥା ଜୁନସକୁ ଜଣା ନଥିଲା। ତେଣୁ ପରମେଶ୍ୱର ତାଙ୍କୁ ସେ ଜାଗାରେ ଏକ ଉତ୍ତମ ଶିକ୍ଷା ଦେଲେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜିର ବାକ୍ୟ ହେଲା, ଆମେ ପରମେଶ୍ୱରଙ୍କର ବାଧ୍ୟ ହେବା। ପରମେଶ୍ୱର ଯାହା କହନ୍ତି ତାହା ଆମେ କରିବା। ତଦ୍ଭିନ୍ନ ଅନ୍ୟ କିଛି ନିଜସ୍ୱ ଇଚ୍ଛା ତାହିଁରେ ପୂରେଇବାକୁ ହେବ ନାହିଁ। ଯଦି ଆମେ ନିଜସ୍ୱ ଇଚ୍ଛା ପୂରେଇବା, ତାହେଲେ ପରମେଶ୍ୱରଙ୍କ ଇଚ୍ଛା ରହିଯିବ, ଅସଫଳ ହେବ। ଏବେ ଏଲିୟ ସେ ସାରିଫତ ବିଧବାଙ୍କ ପରିବାରରେ ପହଞ୍ଚିଛନ୍ତି। ଆମେ ଜାଣୁଛୁ, ପରମେଶ୍ୱର କହିଲେ, ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆମ୍ଭେ ଏକ ବିଧବାକୁ ଆଜ୍ଞା ଦେଇଅଛୁ।
ଏଠାରେ ଆମେ ଦେଖୁଛୁ, ସେମିତି ଏଲିୟ ପରମେଶ୍ୱରଙ୍କ ଆଦେଶରେ ଚାଲୁଛନ୍ତି। ସେମିତି ସେଠି ଗଲାବେଳେ ସେ ସ୍ତ୍ରୀ ଲୋକକୁ ଦେଖୁଛନ୍ତି। ସେ ସ୍ତ୍ରୀ ଲୋକ ସେଠାରେ କିଛି କାଠ ସାଉଣ୍ଟୁଛନ୍ତି। ସେ ତାହାକୁ ଡାକି କହିଲେ, "ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି।" ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁଣି ଡାକି କହିଲେ, "ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୁଟି ହାତରେ ଆଣ।" ତହୁଁ ସେ କହିଲେ, "ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, "ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। ଏହା ଏକ ବିଚିତ୍ର ପରୀକ୍ଷା ସେ ବିଧବା ପାଇଥିଲା। ଏଲିୟ ଯେତେବେଳେ ପହଞ୍ଚୁଛନ୍ତି, ସେ ସମସ୍ତ ବିଷୟ ଦେଖିଲେ, ଜାଣିଲେ ତା ପାଖରେ କେବଳ ଅଳ୍ପ ତୈଳ ଓ ମଇଦା ଅଛି। ସେମାନେ ଭାବିଥିଲେ ତାକୁ ସେମାନେ ଖାଇ ମରିଯିବେ, ଯେହେତୁ ସେତେବେଳେ ଏପରି ଦୁର୍ଭିକ୍ଷ ଆରମ୍ଭ ହେଇଥିଲା। ଏଲିୟ କହୁଛନ୍ତି, ଯାହା କରିବ ପ୍ରଥମରେ ମୋ ପାଇଁ ଆଣିବ। ପ୍ରିୟ ବନ୍ଧୁଗଣ, ଏକ ପରିବାରରେ ଯେତେବେଳେ କୌଣସି ଲୋକ ଆସନ୍ତି, ସେ ପରିବାରକୁ ଯେତେବେଳେ କୌଣସି ବନ୍ଧୁ ଆସନ୍ତି, ଗେଷ୍ଟ ଆସନ୍ତି, ଆମେ ସେମାନଙ୍କ ପାଇଁ ଭଲ ମନ୍ଦ କରିଥାଉ। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ହେଲା, ଯାହା ପ୍ରଥମେ କରିବ ତାହା ମୋ ନିକଟକୁ ଆଣିବ। ଯଦି ଆଣିବ, ତେବେ ତୁମେ 3 ବର୍ଷ 6 ମାସ ବଞ୍ଚିବ। ତା ଅର୍ଥ ହେଉଛି ସେୟା। ଏବେ ସ୍ତ୍ରୀ ଲୋକଟି ବହୁତ ଅଡ଼ୁଆରେ ସେ ପଡ଼ିଯାଇଛି, କ'ଣ କରିବ? ଘରେ ଯେତେବେଳେ ପିଲା ଛୁଆ ରହନ୍ତି, ଆମେ ଯେତେବେଳେ ଭଲ ମନ୍ଦ କରୁ, ଆମେ ପ୍ରଥମେ ନିଜର ପିଲା ଛୁଆକୁ ଦେଇଥାଉ। ପ୍ରଥମେ ଆମେ ନିଜର ପୁତ୍ର କନ୍ୟାକୁ ଦେଇଥାଉ। ଆମେ କେବେ ବି ପ୍ରଥମଟି ପ୍ରଭୁଙ୍କ ପାଇଁ ବାହାର କରିନଥାଉ। ଏବେ ସେ କ'ଣ କରିବ? ସାନ ପିଲା ପାଖରେ ଅଛି। ସେ ପ୍ରଥମେ ବାହାର କଲେ ତ ସେ କହିବ, "ମା, ମୋତେ ଦେ, ମା, ମୁଁ ପ୍ରଥମେ ଖାଇବି।" ଆମେ ବି ଯେତେବେଳେ ସାନ ସାନ ଥିଲୁ, ମା ଯେତେବେଳେ କୌଣସି ଏମିତି ଭଲ ମନ୍ଦ ତିଆରି କରନ୍ତି, ପ୍ରଥମେ ଆମେ ମୁଁ ଖାଇବି, ମୁଁ ଖାଇବି ବୋଲି ଆମେ ଝଗଡ଼ା ବି ହେଇଥାଉ। ଆଜି ଭାଇ କହିବ ମୁଁ ଖାଇବି, ସେ କହିବ ମୁଁ ଖାଇବି। ଆମ ବଡ଼ମାନଙ୍କ ମଧ୍ୟରେ ମଧ୍ୟ ଏମିତି ହେଉଥିଲା। ଆଜି ଗୋଟିଏ ବୋଲି ପୁଅ, ସେ ପୁଅ ନିମନ୍ତେ ପ୍ରଥମେ ନ ଦେଇ ସେ କି କୁଣିଆ ବନ୍ଧୁକୁ ଦେବ, ସେ ଅନ୍ୟକୁ ଦେବ କି? ଏହା ତା ପାଇଁ ଏକ ପରୀକ୍ଷାର ବିଷୟ ଥିଲା। ପ୍ରଥମ ବିଷୟ ଯଦି ମୋତେ ଦେବ, ତେବେ ତୁମେ 3 ବର୍ଷ 6 ମାସ ବଞ୍ଚିପାରିବ। ମୁଁ ଭାବୁଥିଲି, ଏ ବିଧବା ସ୍ତ୍ରୀ ଜଣକ ମଧ୍ୟ ପରମେଶ୍ୱରଙ୍କର ଆଦେଶ ମାନୁଥିବା ବିଧବା ସ୍ତ୍ରୀ। ସେତେବେଳେ ଅନେକ ବିଧବା ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କାହା ନିକଟକୁ ପ୍ରେରିତ ନ ହୋଇ ବାଇବେଲ କୁହେ କେବଳ ସାରିଫତ ବିଧବା ନିକଟକୁ ପ୍ରେରିତ ହେଲେ। ଏଇ ବିଧବା ପରମେଶ୍ୱରଙ୍କର ଆଦେଶ ପାଳନ କରୁଥିଲେ। ମୁଁ କହିବି, ସେ ଜାଣିପାରିଥିବ, ଏ କଥାରେ ସେ ବୁଝିଥିବ, ପରମେଶ୍ୱରଙ୍କ ଲୋକ ମାଗୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ଦେବି। ସେହିପରି ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆମେ ପ୍ରଥମେ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେବା ଆବଶ୍ୟକତା ରହିଛି ବା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଆବଶ୍ୟକତା ରହିଛି। ତେବେ ଆମର ପରବର୍ତ୍ତୀ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ଦରକାର ରହିଛି। ଯଦି ଆମେ ପ୍ରଥମ ବିଷୟ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା, ତେବେ ପ୍ରତ୍ୟେକ ବିଷୟ କୁଶଳରେ ସାଧିତ ହେବ। ଯଦି ଆମେ 15 ପଦ ପଢ଼ିବା, ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେଇ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ସେହି ସମୟରେ, ସେ ଅନାବୃଷ୍ଟି ସମୟରେ ସେମାନେ ଯେତେବେଳେ ଖାଇବାକୁ ପାଉଛନ୍ତି, ସେ ପୁଣି ତାଙ୍କ ପରିଜନ ସେମାନେ ବଞ୍ଚୁଛନ୍ତି। ଏତିକି ବେଳେ ଦିନକରେ ସେଇ ବିଧବାର ପୁତ୍ର ସେ ପୀଡ଼ିତ ହେଲା। ଆମେ ଦେଖୁଛୁ, ସେଇ ପୀଡ଼ା ହେଲା ପରେ ଏପରି ପ୍ରବଳ ହେଲା ଯେ ତାହାର ଶ୍ୱାସ ବାୟୁ ରହିଲା ନାହିଁ, ଅର୍ଥାତ୍ ସେ ମରିଗଲା। ତହିଁରେ ସେ ସ୍ତ୍ରୀ ଲୋକ ଏଲିୟଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ତୁମ୍ଭ ସଙ୍ଗେ ମୋହର କ'ଣ ଅଛି? ତୁମେ ମୋହର ପାପ ସ୍ମରଣ କରାଇବାକୁ ଓ ମୋ ପୁତ୍ରଙ୍କୁ ବଧ କରିବାକୁ ଆସିଅଛ। ସେ ନିଜେ କହୁଛି, ମୋ ପାପକୁ ତୁମେ ସ୍ମରଣ କରିବାକୁ କାହିଁକି ଆସିଲ? ଆଜି ମୋ ପାପକୁ ମନେ ପକାଇବା ପାଇଁ, ଅନୁତାପ କରିବା ପାଇଁ କାହିଁକି ଆସିଲ? ମୁଁ ଭାବେ ଏ ସ୍ତ୍ରୀ ଲୋକ ସେ ଯେତେ ଦିନ ବଞ୍ଚିଲା, ସେ 3 ବର୍ଷ 6 ମାସ ବୋଲି କୁହାଯାଏ, ବଞ୍ଚିଲା ପରେ ହୁଏତ ଏ ବାସ୍ତବରେ ପରମେଶ୍ୱରଙ୍କୁ ଏ ଜାଣିଲା ନାହିଁ। ବାସ୍ତବରେ ପରମେଶ୍ୱରଙ୍କର ଇଚ୍ଛା ଏ ପୂର୍ଣ୍ଣ କରିପାରିଲା ନାହିଁ। ଯେତେବେଳେ ଖାଇବାକୁ ମିଳିଗଲା, ଯେତେବେଳେ ସେ ଭଲ ଭାବରେ ବଞ୍ଚିଲା, ସେତେବେଳେ ସେ ପରମେଶ୍ୱରଙ୍କୁ ଛାଡ଼ିଦେଲା, ପରମେଶ୍ୱରଙ୍କୁ ପାଶୋରିଗଲା। ଆମ ଜୀବନରେ ବି ଠିକ୍ ସେମିତି ହେଇଥାଏ। ଆମେ ଡାକୁଥାଉ, କିନ୍ତୁ ଭଲ ହେଲା ପରେ, ସୁବିଧା ହେଲା ପରେ ଆମେ ପରମେଶ୍ୱରଙ୍କୁ ଛାଡ଼ି ଦେଇଥାଉ। ଜଣେ ସେପରି ବିଧବା ମାଙ୍କର କଥା ମୋତେ ମନେ ପଡ଼େ। ଦିନେ ଜଣେ ବିଧବା ମା ତାଙ୍କର ସ୍ୱାମୀ ଚାଲିଗଲା ପରେ ବହୁ କଷ୍ଟରେ ସେ ଜୀବନଯାପନ କରୁଥାନ୍ତି। ଏପରି ଅବସ୍ଥାରେ ତାଙ୍କୁ ଏକ ଛେଳିଟି ଲୋନ୍ ମିଳିଲା। ସେ ଛେଳିଟି ନେଇ ସେ ତା ସଂସାର ଆରମ୍ଭ କଲେ। ତାକୁ ସେ ପାଳିଲେ, ପୋଷିଲେ, ବଢ଼େଇଲେ। ଧୀରେ ଧୀରେ ସେ ତା ଜୀବନରେ ଆଶୀର୍ବାଦ ନିକଟକୁ ଟାଣି ହେଇଯାଉଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ଅନେକ ସମୟରେ ପ୍ରାର୍ଥନାରେ ସମୟ କାଟୁଛନ୍ତି। ଏ ପ୍ରାର୍ଥନାର ଏପରି ଆଶୀର୍ବାଦ ଆସିଲା ଯେ ତାଙ୍କ ଘରେ ଅନେକ ଛେଳି ହେଲା, 100ଟା ପରି ଛେଳି ହେଲା। ଆଉ ସେ ଯେଉଁ ସମୟରେ ପ୍ରାର୍ଥନା କରୁଥିଲା, ଯେଉଁ ସମୟରେ ସେ ପ୍ରଭୁଙ୍କ ନିକଟକୁ ଆସୁଥିଲା, ଆଉ ସେ ସମୟରେ ସେ ପ୍ରଭୁଙ୍କ ନିକଟକୁ ଆସିପାରିଲା ନାହିଁ। ସେ ସମୟରେ ସେ ଛେଳିମାନଙ୍କର କ୍ଷୀର ବିକ୍ରି କରିବା ପଇସା ଗଣିବାକୁ ଆରମ୍ଭ କଲା। ଏପଟେ ସବୁ ସେପଟ ଆସୁଥିବା ଆଦାୟ ପଇସା ହିସାବ କରିବାକୁ ଲାଗିଲା। ଏପରି ସମୟରେ ପାଳକ ବାବୁ ତାଙ୍କୁ କେତେ ସମୟ ଗିର୍ଜାରେ ଖୋଜିଲେ, କିନ୍ତୁ ସେ ଗିର୍ଜା ମଧ୍ୟ ଆସୁନଥାଏ। ଦିନେ ପାଳକ ବାବୁ ତାଙ୍କ ଘରକୁ ଗଲେ, ପଚାରିଲେ, ମା, କ'ଣ ହେଇଛି? ଭଲ ଅଛ କି? ହଁ ଆଜ୍ଞା, ଭଲ ଅଛୁ। କାହିଁ ତମେ ଗିର୍ଜାରେ ବି ଦେଖାଯାଉନ, ପ୍ରାର୍ଥନାରେ ବି ଆସୁନାହ? ସେ କହୁଛନ୍ତି, ଆଜ୍ଞା, ଆଜି ମୋ ଛେଳିମାନଙ୍କ ଦ୍ୱାରା ମୁଁ ବ୍ୟସ୍ତରେ ପଡ଼ିଛି, ମୁଁ ଗିର୍ଜା ଆସିପାରୁନାହିଁ। ସେ କହିଲେ ପାଳକ ବାବୁଙ୍କୁ, ଆଜ୍ଞା, ପ୍ରାର୍ଥନା କରନ୍ତୁ ଯେପରି ମୁଁ ପୂର୍ବ ପରି ଗିର୍ଜା ଉପାସନାକୁ ଆସିପାରିବି। ସେ ସ୍ଥାନରେ ପାଳକ ବାବୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ମାଙ୍କୁ ତୁମେ ଆଶୀର୍ବାଦ କର, ଏ ମାଙ୍କୁ ତୁମେ ତାଙ୍କ ପୂର୍ବ ଜୀବନ ଦିଅ, ଯେପରି ସେ ଆଗ ଭଳି ଗିର୍ଜା ଆସିପାରିବ। ଯାହା ପ୍ରତିବନ୍ଧକ ରହିଛି ତାକୁ ହଟାଇ ଦିଅ ପ୍ରଭୁ, ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ପାଳକ ପ୍ରାର୍ଥନା କରି ସେ ଘରକୁ ଫେରି ଆସିଲେ। ତା ପରବର୍ତ୍ତୀ ସମୟରେ ଯାହା ଘଟିଲା, ଯାହା ସେ ମାଙ୍କର ପ୍ରତିବନ୍ଧକ ଥିଲା, ସେଇ ଛେଳି ସବୁ ଗୋଟି ପରେ ଗୋଟିଏ ମରିବାକୁ ଲାଗିଲେ। ସେ ପାଷ୍ଟର ବାବୁ କହିଲେ, ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ପୂର୍ବ ପରି ଚର୍ଚ୍ଚକୁ ଆସିପାରିବି। ଆଉ ତାଙ୍କ ପାଖରେ ଗୋଟିଏ ଛଡ଼ା ଆଉ ଛେଳି ରହିଲା ନାହିଁ। ପୁଣି ଏବେ ସେ ପାଳକ ବାବୁ ନିକଟକୁ କାନ୍ଦି କାନ୍ଦି ଆସନ୍ତି, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଅସହାୟ ହେଇଗଲି, ମୁଁ କ'ଣ କରିବି ଏବେ? ପାଳକ ବାବୁ କହିଲେ, ଓହୋ, ଏମିତି ଅବସ୍ଥା ହେଲା, ଆଉ କିଛି ନାହିଁ, ନାଇଁ, ଠିକ୍ ଅଛି, ଏବେ ତୁମେ ସିଧା ରାସ୍ତାକୁ ଆସିଲ, ପ୍ରଭୁଙ୍କ ନିକଟକୁ ଆସିଲ। ତମେ ପୂର୍ବରୁ ଯେପରି ପ୍ରାର୍ଥନାମୟ ଜୀବନ କରୁଥିଲ, କାନ୍ଦୁଥିଲ, ବିନତି କରୁଥିଲ, ଆଉ ପ୍ରଭୁ ତୁମକୁ ଆଶୀର୍ବାଦ କଲା ପରେ ତୁମେ ପ୍ରଭୁଙ୍କୁ ଛାଡ଼ିଦେଲ। ତେଣୁ ସେଦିନର ପ୍ରାର୍ଥନା ଥିଲା ତୁମକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ। ଏଣୁ ପ୍ରଭୁ ଏହା କରିଛନ୍ତି, ପ୍ରଭୁଙ୍କ ନାମ ଧନ୍ୟ ହଉ। ଏବେ ପ୍ରଭୁଙ୍କୁ ମନ ଦେଇ, ପ୍ରାଣ ଦେଇ ତାର ସେବା କର, ଆରାଧନା କର। ବୋଧ ହୁଏ ଭାବୁଛି ଏଇ ସ୍ତ୍ରୀ ଲୋକ ସେ 3 ବର୍ଷ 6 ମାସ ଖାଇବାକୁ ପାଇଲା ପରେ ସେ ପ୍ରଭୁଙ୍କୁ ପାଶୋରି ଗଲା, ଜାଣିଲା ନାହିଁ। ତେଣୁ ତା 24 ପଦ ପରେ ଆମେ ସମାପ୍ତ କରିବା। ଏଥିରେ ସେଇ ସ୍ତ୍ରୀ ଏଲିୟଙ୍କୁ କହିଲା, ତୁମ୍ଭେ ଯେ ପରମେଶ୍ୱରଙ୍କ ଲୋକ ଓ ତୁମ୍ଭ ମୁଖରେ ସଦାପ୍ରଭୁଙ୍କର ବାକ୍ୟ ଯେ ସତ୍ୟ, ଏହା ଏବେ ମୁଁ ଜାଣିଲି। ଯେତେବେଳେ ପୁଅ ମରିଗଲା, ଯେତେବେଳେ ସମସ୍ୟା ଆସିଲା, ସେତେବେଳେ ସେ ଜାଣିପାରୁଛନ୍ତି ସତ୍ୟ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ବାକ୍ୟ ଯେ ଏଲିୟଙ୍କ ଠାରେ ଅଛି, ଏବେ ସେ ଜାଣୁଛି। ପ୍ରିୟ ବନ୍ଧୁଗଣ, କିଛି ହରେଇଲା ପରେ ପ୍ରଭୁଙ୍କୁ ମନେ ପକାଇବା ଆମମାନଙ୍କର ଭୁଲ ହେଇପାରେ। ଥାଉ ଥାଉ ମନେ ପକାନ୍ତୁ, ଛାଡ଼ନ୍ତୁ ନାହିଁ। ପ୍ରଭୁଙ୍କ ଆଶୀର୍ବାଦକୁ ଧରି ରଖନ୍ତୁ। ଭଲ ହେଇଗଲା ପରେ ପ୍ରାର୍ଥନା, ଗିର୍ଜା ଉପାସନାକୁ ବନ୍ଦ କରନ୍ତୁ ନାହିଁ। ପ୍ରଭୁ ହୁଏତ କାଳେ ଦୁଃଖ କରିବେ, ଆପଣ ଛଡ଼େଇ ନେଇ ଯାଇପାରିବେ।
କିନ୍ତୁ ସେଇ ଅବସ୍ଥା ବଜେଇ ରଖିବା ପାଇଁ ସବୁବେଳେ ଯତ୍ନବାନ ହୁଅନ୍ତୁ। ପ୍ରଭୁଙ୍କ ଠାରେ ଆତ୍ମିକ ଧନ ସଞ୍ଚୟ କରନ୍ତୁ। ଏ ଜଗତ ଧନରେ ମାତନ୍ତୁ ନାହିଁ। ବାଧ୍ୟ ଲୋକ ହୁଅନ୍ତୁ। ଆମେ ଦେଖିଲୁ, ଏଲିୟ ଏକ ବାଧ୍ୟ ଭବିଷ୍ୟତ ବକ୍ତା ଥିଲା। ପ୍ରଭୁଙ୍କ ଇଚ୍ଛାରେ ଚାଲୁଥିଲା। କେବେ ବି ତାଙ୍କୁ ସେ କୌଣସି ପ୍ରଶ୍ନ ପଚାରିନାହାନ୍ତି, ଏହା କେମିତି ହେବ ବୋଲି କହିନାହାନ୍ତି। ପ୍ରଭୁ ଯାହା କହନ୍ତି ତାକୁ କରିଚାଲନ୍ତୁ। ପ୍ରଭୁଙ୍କ ଇଚ୍ଛାରେ କାର୍ଯ୍ୟ କରନ୍ତୁ। ତେବେ କେବେ ଅଭାବ ହେବ ନାହିଁ, କେବେ ସମସ୍ୟା ଆସିବ ନାହିଁ। ପ୍ରଭୁଙ୍କୁ ଆମେ ସବୁବେଳେ ତାଙ୍କର ଧନ୍ୟବାଦ କରି ଚାଲିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।